ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଏବେ ଜନବସତି ମୁହାଁ ହେବାରେ ଲାଗିଛନ୍ତି। ଏହାରି ମଧ୍ୟରେ ଦେଖିବାକୁ ମିଳୁଛି ହାତୀ ଓ ମଣିଷ ଭିତରେ ଲଢ଼େଇ। କେତେବେଳେ ହାତୀର ଆକ୍ରମଣରେ ଧନଜୀବନ ନଷ୍ଟ ହେଉଛି ତ ଆଉ କେତେବେଳେ ଅତିଷ୍ଠ ହୋଇ ମଣିଷ ହାତୀକୁ ହତ୍ୟା କରୁଛି। ଏଭଳି ସ୍ଥିତିରେ କେନ୍ଦୁଝର ବନ ବିଭାଗ ଆରମ୍ଭ କରିଛି ନୂଆ ପ୍ରୟାସ। କେଉଁ ରେଞ୍ଜରେ କେଉଁ ଗ୍ରାମରେ କେତୋଟି ହାତୀ ଅଛନ୍ତି, ସେ ନେଇ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଏସ୍ଏମ୍ଏସ୍ ସହ ଭଏସ୍ କଲ୍ ମାଧ୍ୟମରେ ସଚେତନ କରାଯାଉଛି। ଏନେଇ ଏକ ନମ୍ବର ମଧ୍ୟ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ।
ଆମେ ଭାବିଲୁ କି କେମିତି ଲୋକ ସନ୍ଧ୍ୟା 4ଟା 5ଟା ବେଳେ ଜାଣିବେ କି ରାତି ସନ୍ଧ୍ୟାରେ 5ଟା ପରେ ହାତୀ କେଉଁ ପଟୁ ବାହାରିବେ, ରାତି ସାରା କେଉଁଠି ରହିବେ। ତ ଲୋକମାନଙ୍କର ଯଦି ଆମେ ସତର୍କ କରିବା, ତାହେଲେ ସେ ଜାଣିଯିବେ କି ଆରେ ଏଇଠି ହାତୀ ଅଛନ୍ତି, ତ ତାଙ୍କ ମାଇଣ୍ଡରେ ସଦାବେଳେ ରହିବ ଯଦି ବି ସେ ବାହାରିବେ। ତ ସେଥିପାଇଁ ଆମେ ଏଇ ଗୋଟେ voice SMS and text message system ଆରମ୍ଭ କରୁଛୁ।
ଜିଲ୍ଲାରେ ଏବେ 140ରୁ 160 ବଣୁଆ ହାତୀ ଚଳପ୍ରଚଳ କରୁଛନ୍ତି। ତେବେ ଏତେ ସଂଖ୍ୟକ ହାତୀଙ୍କୁ ଘଉଡ଼ାଇବା ବନ ବିଭାଗ ପାଇଁ କାଠିକର ପାଠ ହେଉଛି। ଏଭଳି ସ୍ଥିତିରେ ଏସ୍ଏମ୍ଏସ୍ ଦ୍ୱାରା ଲୋକଙ୍କୁ କିଛିଟା ସଚେତନ କରାଯାଇପାରିବ ବୋଲି ଆଶା କରାଯାଉଛି। ସେପଟେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ ଏବଂ ପଶୁପ୍ରେମୀ।
ଯେତେବେଳେ ରଜା ଏଠି ଥିଲେ, ଅଳ୍ପ ସଂଖ୍ୟକ ବନ କର୍ମଚାରୀ ଥିଲେ। ସମୁଦାୟ ଜିଲ୍ଲାଟାରେ ହାତୀ ସୁରକ୍ଷିତ ଥିଲେ, ବନ୍ୟଜନ୍ତୁ ସୁରକ୍ଷିତ ଥିଲେ, ଲୋକ ସୁରକ୍ଷିତ ଥିଲେ। ସେତେବେଳେ ଏତେ ହାତୀ ଦ୍ୱାରା ଲୋକ ମରିବା କଥା ଆମେ ଶୁଣିନଥିଲୁ। କିନ୍ତୁ ଏବେ କାହିଁକି ନା ଏମାନେ କେବଳ ଦୋଷଟା ଅନ୍ୟ ଉପରକୁ ସିଫ୍ଟ କରେଇଦେବା ପାଇଁ ଇଏ ଗୋଟେ ପ୍ରକାର ବାହାନା।
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ। ଆଉ ପୂର୍ବରୁ ସଚେତନ ହେଲା ଫଳରେ ବନ ବିଭାଗକୁ ସୁବିଧା ହେବ। ଜନସାଧାରଣଙ୍କ ଅନେକ ସମୟରେ ହାତୀ ଘଉଡ଼େଇବାରେ ମଧ୍ୟ ଅସୁବିଧା ସୃଷ୍ଟି ହୁଏ, ପ୍ରବଳ ଜନସମାଗମ ହୁଏ, କିଏ ଟେକା ମାରେ, କିଏ କ'ଣ ହୁଏ, ବିଶୃଙ୍ଖଳ ହୁଏ। ଏଗୁଡ଼ିକ କିଛିଟା ନିୟନ୍ତ୍ରିତ ହୋଇପାରିବ।
ଏଠାରେ ଆକ୍ଚୁଆଲି ଏଇ ଜିନିଷଟା ଭଲ ପଦକ୍ଷେପ ଡିଏଫ୍ଓ ନେଇଛନ୍ତି, ଜିଲ୍ଲା ପାଇଁ ବି ଭଲ। ତାପରେ ଲୋକମାନେ ସଚେତନ ବି ରହିବେ, ଲୋକମାନେ ଇଏ ରହିବେ। ହାତୀ ବି ଯେଉଁ ଆଡ଼କୁ ଗଲା, ଲୋକ ଜାଣିପାରିଲେ ଯେ ଆସିଲେ ବୋଲି, ସେ ଅନୁସାରେ ସେମାନେ ନିଜେ ନିଜେ ସଚେତନ ହେଇ ରହିବେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ ଜିନିଷଟା ସ୍ୱାଗତ ଯୋଗ୍ୟ, କିନ୍ତୁ ମେନ୍ ହାତୀମାନଙ୍କୁ ଯଦି ଖାଦ୍ୟର ବ୍ୟବସ୍ଥା କରନ୍ତେ ବନ ବିଭାଗ ତରଫରୁ, ହାତୀମାନେ ଆଉ ସହରମୁଖା ହୁଅନ୍ତେନି। ସେମାନେ ଖାଦ୍ୟ ପାଉନାହାନ୍ତି ବୋଲି ମାନେ ଖାଦ୍ୟ ଅନ୍ୱେଷଣ ସହରମୁଖା ହେଇ ପଶି ଆସୁଛନ୍ତି। ତେଣୁ ଲୋକମାନଙ୍କୁ ଯେତିକି ସଚେତନ କରୁଛନ୍ତି, ସେମାନଙ୍କର ଦାୟିତ୍ୱ ବି ହାତୀମାନଙ୍କୁ କେମିତି ଖାଦ୍ୟ ଯୋଗାଇବେ।
ରାଜ୍ୟରେ ଥମିବାର ନାଁ ନେଉନି ହାତୀ ମୃତ୍ୟୁ ସଂଖ୍ୟା। ଚିତାଙ୍କ ଭଳି ଲୋପ ପାଇଯିବନି ତ ହାତୀଙ୍କ ବଂଶ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କେନ୍ଦୁଝରରେ ବନବିଭାଗର ଏଭଳି ପଦକ୍ଷେପ ଲୋକଙ୍କୁ କେତେ ସଚେତନ କରୁଛି, ସ୍ଥିତିରେ କେତେ ସୁଧାର ଆଣୁଛି, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।